ଆରେ, କଲେଜ ସରିବା ଗୋଟେ ମାସ ଆଗରୁ କ'ଣ ପଳେଇ ଆସିଲୁ? ମଉସାଙ୍କ ଦେହ କ'ଣ ଭଲ ଅଛି?
ଆରେ, ପଢ଼ି ଲେଖି ତ ସାରିଲି ତ, ମଉସା ମାନେ ମୋ ବାପାଙ୍କ ଦେହ ଟିକେ ଖରାପ, ଭାବିଲି ସେ ପର୍ଯ୍ୟନ୍ତ ଏଇ କାମ ଟିକେ ସମ୍ଭାଳିବି ଆଉ।
ଠିକ୍ ଅଛି। ଗାଁର ଲୋକମାନେ ବି ପାଠ ସାଠ ପଢ଼ି ପୁରା ଶିକ୍ଷିତ ହେଇଗଲାଣି, ଖାଲି ମୁଁ ଯାହା ଏଠି ଗୋଟେ ମିଠା ଦୋକାନ ଖୋଲି ବସିଛି ଆଉ।
କ'ଣ କହୁଛୁ ପଙ୍କଜ? ଆରେ, ଠାକୁର ଘରର ପିଲା ତୁ, ଏଠି ମିଠା ତିଆରି କରିବା ବହୁତ ଭଲ, ସେଥିପାଇଁ ସମସ୍ତେ ବାହାରେ ଯାଇକି ରୋଷେଇ ଶିଖୁଛନ୍ତି। ତୁ ଏଠି ମିଠା ଦୋକାନ ଖୋଲିଲୁ, ସେଥିପାଇଁ ବହୁତ ଭଲ ହେଲା।
ହଉ, ସେ କଥା ଛାଡ଼, ନେ ମୋ ଦୋକାନରୁ ଗୋଟେ ଭଲ ମିଠା ମୁଁ ଆଣିଛି, ଟିକେ ଖାଇକି ଦେଖ କେମିତି ଲାଗୁଛି।
ବାহ, ଛୁଆ ଦିନେ ତତେ ମୁଁ ମାଷ୍ଟରଙ୍କୁ ଲୁଚେଇ କରି ସିଙ୍ଗଡ଼ା ଖୁଆଉଥିଲି, ଆଜି ତୁ ଏକୁଟିଆ ଏକୁଟିଆ ମିଠା ଖାଉଛୁ, ଭଲ ଆଉ।
ଆରେ ଦେଖିଲୁ, ଗୁଡ଼ ଦେଖି ନାହିଁ ମାଛି ଆସି ପହଞ୍ଚିଗଲା।
କ'ଣ ସାଙ୍ଗ, ଗାଁରେ ତୋର ପହିଲା ଟେକ୍ସଟାଇଲ ଫ୍ୟାକ୍ଟ୍ରି ଖୋଲିଲୁ, ମିଠା ତ ଦେଲୁ ନାହିଁ। ହଉ ନେ, ମିଠା ଖା।
କ'ଣ ସାଙ୍ଗ, ଫ୍ୟାକ୍ଟ୍ରି ତ ଏବେ ଖୋଲିଲି, କାରବାର ଠିକ ସେ ଚାଲୁ।
ହଁ ସାଙ୍ଗ, ବର୍ତ୍ତମାନ ସମସ୍ତେ ବାହାର ଦେଶ ଜିନିଷ ଚାହୁଁଛନ୍ତି, ଆମ ଦେଶର ମାଟି ତିଆରି ଜିନିଷ କାହାକୁ ବା ପସନ୍ଦ? ସେଥିପାଇଁ ଆମ ବିଜନେସ୍ ବି ଟିକେ ମାନ୍ଦା ଚାଲିଛି ବର୍ତ୍ତମାନ।
ସେମିତିରେ କହିବାକୁ ଗଲେ ସାଙ୍ଗ, ତୋ କଥା ବି ଠିକ ଅଛି। ଗତ ସପ୍ତାହରେ ଗଡ଼ିଆରୁ ମୋ ଫ୍ୟାକ୍ଟ୍ରି ପାଇଁ ମେସିନ୍ ମଗେଇଥିଲି। ଆଉ ତମେ କ'ଣ ପଢି ଲେଖି କରି ଏଇ ମାଟି କାମରେ ଲାଗିଛ? ମତେ କୁହ, ବିଦେଶରେ ମୁଁ ଚାକିରି କରେଇଦେବି ଆଉ ଆରାମ ବି ପାଇବ।
ଆରେ ଶୁଣ, ବିଳାସପୂର୍ଣ୍ଣ ତ ଆମ ଦେଶରେ ଅଛି, ଟଙ୍କା ଆଜି ଅଛି କାଲିକି ନାହିଁ।
ହଉ, ମୁଁ ଯାଉଛି। ତମେ ମାନେ ସବୁ ଏଇ ବେକାର କାମରୁ ବାହାରି ଭଲ କାମ କର।
ଆକାଶ, ସେ ତ ଠିକ କହିଲା, ଏଇ ସବୁ ଜିନିଷକୁ ଆଉ କିଏ ପଚାରୁଛି?
ଆରେ ଶୁଣ, ଏଇ ଦେଶର ଲୋକମାନଙ୍କ ମଧ୍ୟରେ ଏଇଟା ହେଉଛି ଗୋଟେ ବଡ଼ ଦୁର୍ବଳତା। ଯେତେବେଳେ ନିଜ ଦେଶର ତିଆରି ଜିନିଷକୁ ନିଜେ ପସନ୍ଦ କରୁନାହାନ୍ତି, ତେବେ ଅନ୍ୟମାନେ କ'ଣ ପସନ୍ଦ କରିବେ?
ହଁ, ତୋ କଥାଟା ବି ଠିକ। ବରା, ବରା।
ଆଜ୍ଞା, ବରା ଦିଟା ଦିଅ।
ବରା ଖାଇବୁ? ବାବୁରେ, ଚତି ଦେଲୁ।
ହଁ ଆଜ୍ଞା, ଯାଉଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତରକାରୀ।
ତରକାରୀ।
ତରକାରୀ ଖାଇବୁ?
କ'ଣ ଲୁଣ ଫୁଣ ଦରକାର? ଲୁଣ ଦଉଛି। ଏଇଟା ଗୋଟେ।
ଏ ବରା, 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 ଲଙ୍କା। ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ। ଆପଣଙ୍କୁ କ'ଣ ଦରକାର?
ଭାଇ, ତମ ଦୋକାନରୁ ଭଲ ମିଠାଟା ଦେଲ।
ବେଷ୍ଟ କ୍ୱାଲିଟି ଯୋଉଟା ପୁରା ଟେଷ୍ଟି, ପୁରା ଖାଇଲେ ଯେମିତି ମନେ ପଡୁଥିବ ତମ ଦୋକାନ ବା।
ବାବୁରେ, କ'ଣ କରୁଛୁ?
ଆଜ୍ଞା, ସେ ଅଟା ଟିକେ ଦୋଳୁଥିଲି।
ଆଜ୍ଞା, ଗୋଟେ ଚେୟାର ଗୋଟେ ଦେଲୁ, ବସିବେ।
ଆଜ୍ଞା, ଯାଉଛି।
ଆଜ୍ଞା, ବସନ୍ତୁ, ବସନ୍ତୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ବସନ୍ତୁ ଆଜ୍ଞା। ଏଇଟା ଗୋଟେ ଅଛି, ଚେୟାର ତ ନାଇଁ ନା, ଏଇଟା ଆଡଜଷ୍ଟ କରିଦିଅ ଆଉ। ବସନ୍ତୁ, ବସ।
ଏଇଟା ହଉଛି ଆମ ଦୋକାନ ସବୁଠୁ ଭଲ ମିଠା।
ହଉ, ଦେଖିବା, ଖାଇଲେ ଜଣା ପଡ଼ିବ।
ଠିକ ଅଛି ଆଜ୍ଞା, ନିଅନ୍ତୁ। ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି।
ବାह ଭାଇ, ମଜା ଆସିଗଲା। ଆପଣଙ୍କ ଦୋକାନର ମିଠା ତ ବହୁତ ଟେଷ୍ଟି ହେଇଛି।
ଭାଇ, ଏ ମିଠାଟା କିଏ ତିଆରି କରିଛି?
ମୁଁ ଏଇ ମିଠାକୁ ମୋ ନିଜ ହାତରେ ତିଆରି କରିଛି, ପୁରା ଅସଲି ଖୁଆରେ ତିଆରି।
ତାହେଲେ ତ ତମ ଦୋକାନ ପୁରା ଚାଲୁଥିବ ବଢିଆ।
କୋଉଠି ସାହେବ, ଏଇ ଦୁଇ ଚାରି ଲୋକ ତ ଖାଲି ଖାଉଛନ୍ତି ଆଉ, ନହେଲେ ଆଜିକାଲି ଯେତେ ସବୁ କେକ୍ ଖାଉଛନ୍ତି, ସୁନପାମ୍ପୁଡ଼ି, ମ୍ୟାଗି ଫ୍ୟାଗି ସବୁ କ'ଣ ଖାଉଛନ୍ତି ଆଉ।
ଏମିତି ନୁହେଁ ଭାଇ, ବିଦେଶରେ ଭାରତୀୟ ଜିନିଷର ଚାହିଦା ବହୁତ ଅଛି, କପଡ଼ା ଠାରୁ ଆରମ୍ଭ କରି କଟଲର ପର୍ଯ୍ୟନ୍ତ।
କଟଲର? ଆଜ୍ଞା, କଟଲରଟା କ'ଣ?
ଆରେ ଭାଇ, କଟଲର ଅର୍ଥ ହେଉଛି ପାତ୍ର।
ମାଟିରେ ତିଆରି ପାତ୍ର, ଏମିତି କିଛି ଆଉ।
ଆମେ ଏଠାକୁ ଏଇଥିପାଇଁ ଆସିଥିଲୁ କି ଏଠାରେ ଭଲ ମାଟି ପାତ୍ର କିଏ ବନେଇ କରୁଛି।
ହଁ, ମୁଁ ଜାଣିଛି, ଆମ ଯେଉଁ ଆକାଶ, ସେ ଭଲ ମାଟି ପାତ୍ର ତିଆରି କରି ଜାଣେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତା ପାଖକୁ ନେଇଯାଉଛି।
ତତେ ଏତେ ପାଠ ପଢ଼େଇଲି, ଶିଖେଇଲି, କ'ଣ ଏଇ ଘଷା ପିଟା କାମ କରିବାକୁ? ଯେତେବେଳେ ମୁକେଶ କହୁଛି ବିଦେଶରେ ଚାକିରି କରେଇଦେବ ବୋଲି, ତୁ ଯାଉନୁ କାହିଁକି?
ମୁଁ ଆପଣଙ୍କୁ ହଜାରେ ଥର କହୁଛି, ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବି ନାହିଁ।
ଆରେ, ପ୍ରଥମେ ପ୍ରଥମେ ଏମିତି ଲାଗେ କି ସବୁ ଏଠୁ ଛାଡ଼ିକି ପଳେଇବି। ମୋ କଥା ଶୁଣ, କିଛି ଅସୁବିଧା ହବନି।
କିରେ ଆକାଶ, କ'ଣ କେମିତି ଅଛୁ?
ଛାଡ଼ ସାଙ୍ଗ, କ'ଣ କହିବି।
ଆରେ, ମୁହଁ ଶୁଖେଇ କ'ଣ ପାଇଁ ବସିଛୁ? ଦେଖ, ତୋ ଲାଗି ଗ୍ରାହକ ଆଣିଛି। ତୋର ଯେତେ ସବୁ ମାଟି ପାତ୍ର ଅଛି, ଏମାନେ ସବୁ କିଣି ନେବେ।
ହଁ ଭାଇ, ଆମେ କିଣିବୁ ଆଉ ବହୁତ ଲୋକଙ୍କୁ ବିକିବୁ।
ହଁ ଭାଇ, ସତରେ କିଣିବେ ଲୋକମାନେ?
ଆରେ, ନିଜ ଇଚ୍ଛାରେ କିଣିବେ। ଆମ ଦେଶର ମାଟି ତିଆରି ଜିନିଷ ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ।
ଦେଖ ବାପା।
ସାରା ବିଶ୍ୱର ଲୋକ ଏଇ ଦେଶର ମାଟି ତିଆରି ଜିନିଷକୁ ପସନ୍ଦ କରୁଛନ୍ତି, ଆଉ ଆପଣ କହୁଛନ୍ତି ମୁଁ ଏ ଦେଶ ଛାଡ଼ି ବାହାରକୁ ଯାଏ।
ହଁ, ଏଟା ବି ଠିକ କଥା। ଆମ ଦେଶର ମାଟି କଥା କିଛି ଅଲଗା।
ଏଇ ଲୋକ ଟିକେ ଆଗରୁ ମତେ ବିଦେଶ ପଠାଉଥିଲେ।
ଯେଉଁମାନେ ଭାବନ୍ତି ଆମ ଦେଶରେ କିଛି କରିବା ପାଇଁ ସୁଯୋଗ ମିଳେନି, ତେବେ ଜାଣି ରଖନ୍ତୁ, ସୁଯୋଗ ମିଳେନି, ତାକୁ ସୃଷ୍ଟି କରିବାକୁ ପଡ଼େ। ସେଥିପାଇଁ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଆମ ଦେଶରେ ଉତ୍ପନ୍ନ ହେଉଥିବା ଜିନିଷ ଚାହିଦା ବିଦେଶରେ ବହୁତ, କିନ୍ତୁ ଆମେ ଏହାର ମୂଲ୍ୟକୁ ନ ବୁଝି ବିଦେଶୀ ଜିନିଷକୁ ବେଶୀ ବ୍ୟବହାର କରୁଛନ୍ତି। ବିଦେଶୀ ଜିନିଷକୁ ଛାଡ଼ି ଯଦି ଆମେ ସ୍ବଦେଶୀ ଜିନିଷକୁ ଆପଣେଇ ନେବା, ତେବେ ଯାଇ ଆମ ଦେଶରେ ରୋଜଗାର ବଢ଼ିବ ଆଉ ତା ସହିତ ଆମେ ମଧ୍ୟ ଆଗକୁ ବଢ଼ିବା। ସ୍ୱାଧୀନତା ଦିବସ ଉପଲକ୍ଷେ ଲୋକମାନଙ୍କୁ ସଚେତନ କରାଇବାର ଏହା ଆମ ଏକ ଛୋଟ ପ୍ରୟାସ ଥିଲା। ଆଶା କରୁଛୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ସେୟାର କରନ୍ତୁ ଏବଂ ଆମର ଏହି ଛୋଟ ପ୍ରୟାସକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ।